ଘରେ ପନିପରିବା ଅଛି କି ନାହିଁ କହିଲୁ?
ନାଇଁ।
ମୁଁ ଯାଉଛି, ନହେଲେ ହାଟରୁ ଆଣିକି ଆସିବି ଆଉ।
ଯା ନେଇକି ଆସ ଯା।
ନାହିଁ ତ?
ନାଇଁ।
ଓ ହଉ, ତାହେଲେ ମୁଁ ଯାଉଛି ଆଉ ଘରୁ ଆଣିକି ଆସିବି ପନିପରିବା ଆଉ ବା ହାଟରୁ ଆଣିକି ଆସିବି ଯଦି ଘରେ ନାହିଁ। ହଉ।
ହଉ ଯା, ରହ ମୁଁ କରୁଛି।
କୋଉଠୁ ବୋଧେ ଡାକ୍ତରଖାନାରୁ ବୋଧେ କଲ୍ ଆଇଲାଣି ଆଉ। ହ୍ୟାଲୋ।
ହ୍ୟାଲୋ, ଡାକ୍ତର ପରୀକ୍ଷା କରି କହିଲେ ପୁଅକୁ କ୍ୟାନ୍ସର ହେଇଛି, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଯଦି 2 ଦିନ ଭିତରେ ଅପରେସନ ନ ହେଲା, ତାହେଲେ ମୋ ପୁଅ ମରିଯିବ।
କୁନୁନି କୁନୁନି ବା, ଆମେ ସମସ୍ତେ ଅଛୁ ଆ ଭିତରେ।
କଣ, ମୋ ପୁଅକୁ କ୍ୟାନ୍ସର ହେଇଛି? କଣ କରିବି ଲୋ ମା? ଯାଉଛି ଆମ ମହାଜନଙ୍କ ପାଖରୁ କିଛି କରଜ ଆଣି ମୋ ପୁଅକୁ ଭଲ କରିବି।
ଗୋଡ଼ଟା ହଲାବେ। ଆରେ ମୁଁ ତ ପୁରା ସାଇଡ୍ ହେଇକି ଥାଇଛି, ତମେ ତ ବାହାରକୁ ପଳେଇ ଆସିବା କଥା।
ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ପୁଅକୁ କ୍ୟାନ୍ସର ହେଇଯାଇଛି। ଡାକ୍ତର କହୁଛନ୍ତି କି ତାକୁ ବଞ୍ଚେଇବାକୁ ହେଲେ 2 ଲକ୍ଷ ଟଙ୍କା ଦରକାର। ମତେ ଏତିକି ଟିକେ ସାହାଯ୍ୟ କରନ୍ତୁ।
ଏ ଯା ଯା, କି ପଇସା ମତେ ମାଗୁଛୁ ରେ? କୁଆଡୁ ନା କୁଆଡୁ ପଳେଇଆଇଲା, କହିଲା 2 ଲକ୍ଷ ଟଙ୍କା ଦିଅ, ବାପା ଥୋଇଲା ଭଳିଆ ଆଉ।
ହଉ, ଫେରି ଯାଉଛି, ଦେଖିବା କଣ ହଉଛି। ଏତେ ଜଲ୍ଦି ମୁଁ ପଳେଇ ଆଇଲି କି ଆଉ କୋଉଠି ମାଗି ହବନି। ସିନା ମହାଜନ ମନା କରିଦେଲେ, ବୋଧେ ବ୍ୟସ୍ତ ଥିଲେ ନା କଣ। ଆଉ ଯାଉଛି ପୁଣି ସେ ମହାଜନଙ୍କ ପାଖକୁ, କାଳେ ଦେବେ, ନହେଲେ ପୁଅଟା ମୋର ମରିଯିବ। ଶେଷ ଦେଖିବା କଣ ଦଉଛନ୍ତି କି ନାହିଁ। ବାବୁ, ମତେ ମନା କରନ୍ତୁନି, ଏ ମତେ ସାହାଯ୍ୟ କରନ୍ତୁ, ମତେ ସାହାଯ୍ୟ କରନ୍ତୁ ବାବୁ।
ଏ ପୁଣି
ନାଇଁ, ମନା କରନ୍ତୁନି।
ବାପା ଥୋଇଲା ଭଳିଆ ଆଉଛୁ ଭାରି ଆଉ ପାଖକୁ। ମୁଁ କଣ କରଜ ଦେବା ପାଇଁ ବସିଛି? ଯାହାକୁ ନାହିଁ ତାକୁ ଦେବି ନା ଆଉ। ତୁ କୁଆଡୁ ବୁଲିକି ପଳେଇ ଆସୁ। ଯା, ଯା।
ଶେଷରେ ଏତେ ଦୁଃଖ ଥିଲା। ଏ ଜଗନ୍ନାଥ, ତତେ ମୁଁ ବଡ଼ ଏଇଥିପାଇଁ କାଳିଆ ଡାକୁଥିଲି। ଏତେ ଦୁଃଖ ଦେଇ ଦେଇ ତୋ ମନ ବୁଝିଲାନି। ତୁ ଶେଷରେ ମୋ ପୁଅକୁ ନବାକୁ ବସିଛୁ।
ଏ ଜଗା, ମୋ ଘରେ ଖାଇବାକୁ ନାହିଁ ବୋଲି ମୁଁ ଲୁଣ ଲଗେଇକି ପଖାଳ ଖାଉଛି ରେ। ତୁ କଣ କାଳିଆ ଜାଣିନୁ? ତୁ ସିନା ସେଠି ବଡ଼ ଦେଉଳରେ ବସିକି 60 ପଉଟି ଭୋଗ ଖାଉଛୁ, ମୁଁ ତତେ କୋଉଦିନ ମାଗିଛି କହ? ମୁଁ ଚିଣ୍ଡା ମସିଣାରେ ଶୋଉଥିବା ବେଳେ, ଏ ଜଗା, ମୁଁ ଚିଣ୍ଡା ମସିଣାରେ ଶୋଉଥିବା ବେଳେ ତୁ ରତ୍ନ ପଲଙ୍କରେ ବସିଛୁ ରେ। ତତେ ମୁଁ ରତ୍ନ ପଲଙ୍କ କୋଉଦିନ ମାଗିଛି କହ? କୋଉଦିନ ତତେ ମାଗିଛି କି? ମାଗିନି। କିନ୍ତୁ ମୁଁ ଆଜି ଗୋଟିଏ କଥା ମାଗିବି। ଏ ଜଗା, ମୁଁ ତତେ ଆଜି ଗୋଟିଏ କଥା ମାଗିବି ରେ, ତୁ ମୋ ପୁଅକୁ ଭଲ କରିଦେ, ତୁ ମୋ ପୁଅକୁ କ୍ୟାନ୍ସରରୁ ଭଲ କରିଦେ। ମୁଁ ପଛେ ଆଜି ବଡ଼ ଦାଣ୍ଡର ଭିକାରୀ ହେଇଯିବି। ଏ ଜଗା, ତତେ ମୁଁ ଶେଷ ପାଇଁ ଡାକୁଛି ରେ।
ମାଧବ।
ମୋ କଥା ଟିକେ ଶୁଣ, ମୁଁ ଆଜି ବଡ଼ ଦାଣ୍ଡର ଭିକାରୀ ହେଇଯାଉଛି, ଯାଉଛି ଭିକ ମାଗି ପୁଅକୁ।
ମାଧବ ହେ ମାଧବ।